ଆଜି ବ୍ରଜରାଜନଗର ମାଟିରେ ଯେଉଁ ପ୍ରକାର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଆଉ ତାଙ୍କର ଅଫିସରମାନେ ଆଉ ନେତାମାନେ ଯେଉଁ ପ୍ରକାର ଆଜି ଦମନ ଜିଲ୍ଲା ଚଳାଇଛନ୍ତି, ଆଜି ଯେଉଁ ପ୍ରକାର ସ୍ଥାନୀୟ ନିଯୁକ୍ତି କଥା କହିଲେ ଆମର ସାଥୀମାନଙ୍କୁ ଜେଲରେ ପୁରାଯାଉଛି, ଆଜି ଯେଉଁ ପ୍ରକାର ଏଠିକାର ସ୍ଥାନୀୟ ଯୁବକ ଯୁବତୀଙ୍କୁ ଶୋଷଣ କରାଯାଉଛି, ଆଜି ଯେଉଁ ପ୍ରକାର ଏଠିକାର ଜିଲ୍ଲା ଖଣିଜ ପାଣ୍ଠି ଏବଂ ଜିଲ୍ଲା CSR ପାଣ୍ଠିର ହଜାର ହଜାର କୋଟି ଟଙ୍କାକୁ ନେଇକରି private hospital, private school, private SHG ମାନଙ୍କର ଘର, 5 ଟଙ୍କିଆ ମିଲ୍ ଏବଂ ଜିଲ୍ଲାପାଳର ଘର, SPର ଘର, ପୋଲିସର ଘର, ଏ ପ୍ରକାର ଯେଉଁ ହରିଲୁଟ୍ ଚାଲିଛି, ଏ ହରିଲୁଟ୍କୁ ବନ୍ଦ କରିବା ପାଇଁ ଏବଂ ଯେଉଁ ଆମର ପୂର୍ବପୁରୁଷଙ୍କର ଯେଉଁ ପୂର୍ବ ଅର୍ଜିତ ପଇସା, ଯେଉଁ ଜିଲ୍ଲା ଖଣିଜ ପାଣ୍ଠି ଆଉ CSR ପାଣ୍ଠି ଯେଉଁ ହଜାର ହଜାର କୋଟି ଟଙ୍କା ଆମର ସମ୍ପତ୍ତି, ସେ ସମ୍ପତ୍ତିକୁ ଆଇନରେ ଅଛି, ଏଇଟା ଆମେ ଆଇନରୁ ଉର୍ଦ୍ଧ୍ୱରେ କହୁନୁ। ଜିଲ୍ଲା ଖଣିଜ ପାଣ୍ଠି ଏବଂ CSR ପାଣ୍ଠି ଖର୍ଚ୍ଚ କରିବା ପାଇଁ ସ୍ୱତନ୍ତ୍ର ଆଇନ ଅଛି।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ତ ସେ ଆଇନକୁ ପାଥେୟ କରି ଆମେ ଜିଲ୍ଲାର ମୌଳିକ ସମସ୍ୟା, ଯେମିତି ଆପଣଙ୍କର ଆଜି ଯେଉଁଆଡ଼େ ପାଣି କୌଣସି ଆଡ଼େ ପିଇବା ପାଇଁ ନାହିଁ, ବନ୍ଧ କଟା ନଦୀ ସବୁ ଶେଷ ହେଇଯାଇଛି, ଚାଷ ଜମି ଆଜି ଚାଷ ହେଇପାରୁନି, ଏ ସମସ୍ୟା। ଆଜି ସରକାରୀ ହସ୍ପିଟାଲ ଆପଣ ଯେଉଁ ଜାଗାରେ ଯିବେ, ଆଜି ସରକାରୀ ହସ୍ପିଟାଲରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଔଷଧ ନାହିଁ। ତ ସରକାରୀ ହସ୍ପିଟାଲ, ସରକାରୀ ସ୍କୁଲ ଆଜି ସବୁ ବନ୍ଦ ହେଇଗଲାଣି। ତ ଆମର ଯେଉଁ ହଜାର ହଜାର କୋଟି ଟଙ୍କା ଏମାନେ ଯେଉଁ ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ଦେଇ ତାଙ୍କଠୁ ଚାନ୍ଦା ନେଇ ନିର୍ବାଚନ ଲଢ଼ୁଛନ୍ତି, ଆମେ ସେ ଟଙ୍କାକୁ ଆମେ ଅନ୍ୟ ହେପାରେ ଖର୍ଚ୍ଚ ନ କରି ଆମ ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲାର କେମିତି ଯେଉଁ ମୌଳିକ ସମସ୍ୟା ସମାଧାନ ହେବ ସେ ଦିଗରେ କାର୍ଯ୍ୟ କରିବୁ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆଜି ନିର୍ବାଚନ ଆସିଛି, ଏ ନିର୍ବାଚନରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରର ମନ୍ତ୍ରୀମାନେ ଆସୁଛନ୍ତି। ଗୋଟେ ରାଜ୍ୟ ସରକାରର ପଞ୍ଚୁ ପାଣ୍ଡବ ଏବଂ କେନ୍ଦ୍ର ସରକାରର ମଧ୍ୟ ପଞ୍ଚୁ ପାଣ୍ଡବ। ଯେଉଁ ପଞ୍ଚୁ ପାଣ୍ଡବ ଆଜି ମନ୍ତ୍ରୀମାନେ ଏଠିକି ଆସୁଛନ୍ତି, ସେମାନେ ଯଦି ତାଙ୍କର ଯେଉଁ ସାମ୍ବିଧାନିକ ଦାୟିତ୍ୱ ଯଦି ସାଇନ୍ କରିଲେ ଖାଲି ଏ ଅଞ୍ଚଳର ମୌଳିକ ସମସ୍ୟା ସମାଧାନ ହେଇପାରିବ। କେନ୍ଦ୍ର ସରକାରର, ରାଜ୍ୟ ସରକାରର ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ ଏବଂ ଏ ଅଞ୍ଚଳର ମୌଳିକ ସମସ୍ୟା, ବେକାରୀ ସମସ୍ୟା, ପାଣିର ସମସ୍ୟା, ସରକାରୀ ସ୍କୁଲର ସମସ୍ୟା, କଲେଜର ସମସ୍ୟା, ଏସବୁ ସମସ୍ୟାର ସମାଧାନ ହେଇପାରିବ। ତେଣୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତାଙ୍କୁ ଆହ୍ୱାନ କରୁଛି, ଏଠି ଟଙ୍କା ଦେଇ ଭୋଟ କିଣିବା ପରିବର୍ତ୍ତେ ଗତ 3 ବର୍ଷ ତ ବର୍ବାଦ କରିସାରିଲଣି, ଆଗାମୀ 2 ବର୍ଷରେ କମ୍ ସେ କମ୍ ତୁମର ଯେଉଁ ବିଭାଗ, ସେଇ ବିଭାଗରେ ଆସୁଥିବା ମୌଳିକ ସମସ୍ୟାକୁ ସମାଧାନ କରିବେ ବି ଆଶା। ଯଦି ନ କରିବ ତାହେଲେ ତୁମକୁ ସମାଧାନ କରିବା ପାଇଁ ଯେଉଁ ଆନ୍ଦୋଳନ କରିକି ତୁମକୁ ଲୋକମାନଙ୍କ ପାଖରେ ଆଣ୍ଠୁ ଗୋଡ଼େଇ କରି ବସାଇବାକୁ ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଲଢ଼େଇ କରିବ। 6 ମାସ ଭିତରେ ଯେଉଁ ପ୍ରକାର ଟିଙ୍ଗିସମାଲ ଗ୍ରାମବାସୀଙ୍କର ଜମି ଘର ଦ୍ୱାରକୁ ଜୋର ଜବରଦସ୍ତି ଲୁଟ୍ କରାହେଉଥିଲା, ତାଙ୍କୁ ତାଙ୍କର ନ୍ୟାୟିକ ପ୍ରାପ୍ୟ ନ ଦେଇକି ଆମେ ଲଢ଼େଇ କରିଥିଲୁ ଏବଂ ଆମକୁ ଜେଲରେ ପୂରେଇଥିଲେ ସତ, କିନ୍ତୁ ମାନ୍ୟବର ଅଦାଲତ 24 ଘଣ୍ଟା ଭିତରେ ଆମକୁ ବେଲ୍ ଦେଲେ। କାରଣ ସେ ଦେଖିଲେ, ହୃଦୟଙ୍ଗମ କଲେ ଏବଂ ସେ ଯେଉଁ ହିସାବରେ IIC Savitri ବଳକୁ ଯେଉଁ ହିସାବରେ ଯେଉଁ କଦର୍ଯ୍ୟ ଭାଷାରେ କହିଲେ, ସେଇଟା ବହୁତ ବଡ଼ କଥା। ଏବଂ ଆମେ ସେ ଜିନିଷକୁ ବର୍ତ୍ତମାନ ଆଜି ଆମର ଯେଉଁ ସାଥୀ ବିଜନେସ୍ ସାମନ୍ତକୁ ମଧ୍ୟ ଆଜି ଜେଲରେ ପୂରେଇ ଦେଇଛନ୍ତି। ଆମରକୁ ଏମାନେ ଯଦି ଭାବୁଛନ୍ତି ଯେ ଆମେ ଜେଲରେ ପୂରେଇକି ଏ ଆନ୍ଦୋଳନକୁ ଦବେଇ ଦେବୁ, ଲୋକଙ୍କର ସମସ୍ୟାକୁ ଦବେଇ ଦେବୁ, ତାହେଲେ ଏଇଟା ହେଇପାରିବନି। ଏବଂ ଏଇଟା ଯେଉଁ ଆପଣ କହିଲେ ଜେଲ୍ ଯିବାର କଥା, ଏ ଆନ୍ଦୋଳନକୁ ଯେଉଁ ଦବେଇବାର କଥା, ଏଟା ଲୋକଙ୍କ ଭିତରେ ବହୁତ ଜୋର ପ୍ରତିକ୍ରିୟା ଅଛି ଏବଂ ସେଟା ଆଗାମୀ ଦିନରେ ବ୍ରଜରାଜନଗରବାସୀ ତାଙ୍କ ଭୋଟ ମାଧ୍ୟମରେ ଜବାବ ଦେବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ।